ଏଥର ରାତିରେ ବୁଲିପାରିବେ ନନ୍ଦନକାନନ, ଆଉ ନେଇପାରିବେ ରାତିରେ ନନ୍ଦନକାନନ ବୁଲିବାର ମଜା। ଗତକାଲିଠାରୁ ଆରମ୍ଭ ହୋଇଯାଇଛି ନାଇଟ୍ ଆଉଟ୍ ଆଟ୍ ଜୁ ବା ରାତ୍ରିକାଳୀନ ଭ୍ରମଣ। ପ୍ରତି ରବିବାର ରାତ୍ରିକାଳୀନ ଭ୍ରମଣର ସୁଯୋଗ ରହିଛି। ସନ୍ଧ୍ୟା 6:30ରୁ ରାତି 8:30 ଯାଏଁ ବୁଲିବେ ପର୍ଯ୍ୟଟକ। ମାତ୍ର 20 ଜଣଙ୍କ ଲାଗି ଏହି ସୁବିଧା ଉପଲବ୍ଧ ରହିଛି। ମୁଣ୍ଡ ପିଛା ଟିକେଟର ଦାମ ରହିଛି 250 ଟଙ୍କା। ଅନଲାଇନରେ ଟିକେଟ ବୁକିଂ ହେଉଛି। ରାତିରେ କିପରି ରାତ୍ରିଚର ବସବାସ କରନ୍ତି, ତାହା ଜାଣିପାରିବେ ପର୍ଯ୍ୟଟକ। ଏଥିସହିତ ପର୍ଯ୍ୟଟକମାନଙ୍କୁ ରାତିରେ ବୁଲିବା ସମୟରେ କିଛି ନିୟମ ମାନିବାକୁ ପଡ଼ିବ, ଯାହାଫଳରେ ରାତ୍ରିଚରମାନେ ସୁରକ୍ଷିତ ରହିବା ସହିତ ନନ୍ଦନକାନନର ସ୍ୱତନ୍ତ୍ରତା ଯେମିତି କ୍ଷୁଣ୍ଣ ନ ହେବ। ଏସବୁକୁ ଦୃଷ୍ଟିରେ ରଖି ପୁରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିପାଇଁ ଧାର୍ଯ୍ୟ ଦର୍ଶକଙ୍କ ସଂଖ୍ୟାଠାରୁ ଅଧିକ ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ତେବେ କାର୍ଯ୍ୟକ୍ରମ ବେଳେ ଫଟୋ କିମ୍ବା ଭିଡିଓ ରେକର୍ଡିଂ ପାଇଁ ମଧ୍ୟ ଅନୁମତି ନାହିଁ। ଏହା ଏକ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ହୋଇଥିବାରୁ ପର୍ଯ୍ୟଟକମାନେ କେବଳ ଏହାକୁ ଦେଖିପାରିବେ, କିନ୍ତୁ ଫଟୋ କିମ୍ବା ଭିଡିଓ କରି ରାତ୍ରିଚର ଜୀବଜନ୍ତୁକୁ ହଇରାଣ କରିପାରିବେ ନାହିଁ। ବ୍ୟାଟେରୀ ଗାଡ଼ିରେ ବୁଲି ଦର୍ଶକମାନେ ନନ୍ଦନକାନନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ଏବଂ ରାତ୍ରିଚର ଜୀବଜନ୍ତୁମାନଙ୍କର ବସବାସ କିପରି ରହିଛି, ତାକୁ ମଧ୍ୟ ଦେଖିପାରିବେ। ବାରଙ୍ଗରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।